ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଓଡ଼ିଶାର କୃତି ସନ୍ତାନୀମାନଙ୍କର ଉପାଧି ପାର୍ଟ 1ରେ 10ଟି ପ୍ରଶ୍ନ ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? Option A Gopabandhu Das, option B Sarala Das, option C Bhima Bhoi, option D Baishnab Pani. ସଠିକ୍ ଆନ୍ସର୍ ଅପସନ୍ ଏ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଉପାଧି ଦିଆଯାଇଛି? Option A Mahatma, option B Netaji, option C Bapuji, option D Utkal Gaurav. ସଠିକ୍ ଉତ୍ତର ଅପସନ୍ ବି ନେତାଜୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ବୋଲି କାହାକୁ କୁହାଯାଏ? Option A Madhusudan Rao, option B Fakirmohan Senapati, option C Bal Gangadhar Tilak, option D Madhusudan Das. ସଠିକ୍ ଉତ୍ତର ଅପସନ୍ ଡି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ ଉପାଧିରେ କିଏ ଭୂଷିତ? Option A Biju Patnaik, option B Surendra Sai, option C Harekrushna Mahtab, option D Madhusudan Das. ସଠିକ୍ ଉତ୍ତର ଅପସନ୍ ସି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଦିକବି କିଏ? Option A Sarala Das, option B Gopabandhu Das, option C Madhusudan Rao, option D Upendra Bhanja. ସଠିକ୍ ଉତ୍ତର ଅପସନ୍ ଏ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଅପସନ୍ ଏ କବିବର, ଅପସନ୍ ବି କବି ସମ୍ରାଟ, ଅପସନ୍ ସି କବି ମଞ୍ଜୁଳ, ଅପସନ୍ ଡି ପ୍ରକୃତି କବି। ସଠିକ୍ ଉତ୍ତର ହେଉଛି ଅପସନ୍ ବି କବି ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ବୋଲି କାହାକୁ କୁହାଯାଏ? Option A Baladev Rath, option B Upendra Bhanja, option C Krishna Prasad Basu, option D Radhanath Ray. ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସ କବି କିଏ? Option A Gopabandhu Das, option B Baishnab Pani, option C Baladev Rath, option D Fakirmohan Senapati. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ବୋଲି କାହାକୁ କୁହନ୍ତି? Option A Gangadhar Meher, option B Upendra Bhanja, option C Mayadhar Mansingh, option D Sarala Das. ସଠିକ୍ ଆନ୍ସର୍ ଅପସନ୍ ଏ ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଇଛି? ଅପସନ୍ ଏ କବିବର, ଅପସନ୍ ବି କବିସୂର୍ଯ୍ୟ, ଅପସନ୍ ସି କବି ମଞ୍ଜୁଳ, ଅପସନ୍ ଡି ବ୍ୟାସ କବି। ସଠିକ୍ ଆନ୍ସର୍ ଅପସନ୍ ଏ କବିବର। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ଭିଡ଼ିଓର ପାର୍ଟ 2 ଅର୍ଥାତ୍ ଓଡ଼ିଶାର କୃତି ସନ୍ତାନୀମାନଙ୍କର ଉପାଧି ପାର୍ଟ 2 ଦେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।